ନମସ୍କାର, welcome କରୁଛି ମୋ ପାର୍ଟ 2 ବ୍ଲଗ୍କୁ। କହିଥିଲି ଯେଉଁ ଜ୍ୱାଇଁ ବରଣୀର, ଏଇଟା ହେଉଛି ସେଇ ବ୍ଲଗ୍। ତ ଏଠି ଆମର ଆସିଯାଇଥିଲେ ନାନା ଭାଇ, ତ ସେଇଟା ର ଏଠି ମୁଁ ଗୋଡ଼ ଧୋଉଥିଲି ମୋ ଭଉଣୀର, ଭଉଣୀ ଭିଣେଇର। ତା ପଛ ଗୋଇଠି ଟିକେ ଧୋଇଲିନି ବୋଲି ସେ ମୋତେ ମୂର୍ଖ ଫୁର୍ଖ କହି ଯାଛାତିଆ କଥା କହିକି ଗଲା। ତାପରେ ଷ୍ଟାର୍ଟ ହେଲା ମୋ ମାନେ ଯେଉଁ ଥିଲା ଘର ଘର ଆମ ସାହିରେ ଯେତିକି ଘର, ସମସ୍ତଙ୍କ ଘରେ ବୁଲିବେ।
ନାନା ଭାଇ ତ ଚାଲନ୍ତୁ, ଯୋଉମାନେ ଯୋଉ ସବୁ ରିଚୁଆଲ୍ସ ହବ, ତ ଚାଲନ୍ତୁ, ଆସିଗଲେ ତ ଚାଲନ୍ତୁ ଦେଖିବା।
ତାପରେ ମୁଣ୍ଡିଆ ଥାଳି, ଯେଉଁ ଥାଳି ଥୋଇବେ, ତା ଦେହରେ ପଇସା ଥୋଇ, ଯାହାର ଯେତେ ଇଚ୍ଛା ପଇସା ଥୋଇଲେ ତାଙ୍କୁ ଦେବେ। ତାପରେ ମୁଣ୍ଡିଆ ମାରିବେ। ଇଏ ଦୁଇ ଜଣଙ୍କ ଘରେ ମୁଁ ଭିଡ଼ିଓ କରିପାରିନଥିଲି ଠିକ୍ସେ।
ଆମର ମଝି ଏଇଟା ଗୋଟେ ରିଚୁଆଲ୍ସ ଥାଏ। ତ
ତାପରେ ଇଏ ଥିଲା 3 ନମ୍ବର ଘର। 3 ନମ୍ବର ଘରେ ବୁଲିଲା ପରେ ତାପରେ ଆମେ ଯାଇଥିଲୁ ଆଉ ଗୋଟେ 4 ନମ୍ବର, 4 ନମ୍ବର କି 5 ନମ୍ବର ଘରକୁ ଆମେ ଯାଇଥିଲୁ।
ତ ଏଇଠି ପ୍ରଣାମ କରିବେ ଆଉ ପଇସା
ତ ସେଠୁ ନଥିଲେ ସେ କେହି। ତାପରେ ଆମେ ସେଠୁ ପଳେଇ ଆସିଲୁ।
ତାଙ୍କ ପାଇଁ ଏଇଟା ମୁଁ କରିଥିଲି, କିନ୍ତୁ ବଙ୍କା ହେଇଗଲାଣି।
ତାପରେ ଏଠି ପୁଣି ସେ ଭାଇ ଆସିଯାଇଥିଲା ଆଗକୁ। ତାପରେ
ସେ ଦେଖ ସମସ୍ତେ, ଇଏ ଆମ ବାରି ଆସ। ଏଇଠି ଆସିଲେ ଫାଷ୍ଟ ଘର, ଫାଷ୍ଟ ଘର। ଚାଲନ୍ତୁ ଦେଖିବା। ପଇସା ଥୋଇବେ, ମୁଣ୍ଡିଆ ମାରିବେ। ଦେଖାଯାଉନି। ଶ୍ୱଶୁର ଅନ୍ଧାରରେ ବଇଛନ୍ତି। ଗୋଟେ ଘର ସଇଲା, ଆଉ ବୁଲିବେ ତିନିଟା ଘର ନା ଚାରିଟା ଘର। ତ ସେକେଣ୍ଡ ଘର, ଦୁଇଟା ଘର ଗଲା, ଆଉ ତିନିଟା ଖଣ୍ଡେ ଯିବେ। ଏଇଟା ଥାର୍ଡ଼ ଘର।
ତ ଏଠି 3 ନମ୍ବର ଘରେ ଗଲେ, ସେଠିକି ଥୋଇକିନା ମୁଣ୍ଡିଆ ମାରିଲେ। ତ ସେଠୁ ଆସିକିନା ଆଉ ଜଣଙ୍କ ଘରକୁ ଗଲେ।
ଗୋଟେ ଗଲା।
ତ ଆଉ ଜଣେ ଘରେ ଗଲା ବେଳକୁ ଇଏ ଆମ ମ୍ୟାଡ଼ାମ ପୁରା ନୂଆ ବୋହୂ ଏମିତି, ଆମ ନାନା ବୁଢ଼ା ଅଣ୍ଟାରେ ବୁଢ଼ା ନେଇକି ଯାଉଛି।
ବାପ ଶାଶୁଘର ଏତେ
ମୁଁ ସେଇ କଥା ବୋଧେ ମୁଁ କହୁଥିଲି ନା କ'ଣ ବ୍ଲଗ୍ ଭିଡ଼ିଓରେ। ତାପରେ ଗଲୁ ଆମେ ଆଉ ଜଣଙ୍କ ଘରକୁ, ସେଠି ସିଏ ନଥିଲେ। ତାପରେ ଆମେ ସେଠୁ ଦେଇକିନା ମାନେ ସେଠୁ ଆସିଲୁ, ଆସିକି ତାଙ୍କ ଏପଟେ ଦେଲୁ ଭାଉଜଙ୍କ ପାଖରେ।
ଟିକେ ଯିବ ଆଉ।
ତାପରେ ସେ ଭାଇ ପୁଣି ପଳେଇ ଆସିଥିଲା ବ୍ଲଗ୍ ଭିଡ଼ିଓ ଆଗକୁ। ଏଠି କ'ଣ କଲା ନା ପଇସା ନେବାର, ମାନେ ସେମିତି ହୁଏ ସବୁବେଳେ, ମଜାକ ଚଲେଇଥାଏ। ତାପରେ ଆମେ ଘରେ ଯେଉଁ ସବୁ ରିଚୁଆଲ୍ସ ହେଲା, ତ ଚାଲ ତ ଦେଖିବା।
ଆଉ ଯୋଉ ରିଚୁଆଲ୍ସ ହବ ତ ଦେଖିବା, ସେଇ ପର୍ଯ୍ୟନ୍ତ ରହୁଛି।
ଜିଜୁ ଆଉ ବୁଲ ଭାଇକି ଲଗେଇଦେ, ଜିଜୁଙ୍କୁ ଲଗେଇଦେ। ଏ କାଟୁଛି ନାଇଁ ଆଉ ବୁଲି
ଆମର ତ
ପକା ଜିଜୁଙ୍କ ମୁଣ୍ଡ ଉପରେ ପକା।
କାନରେ ଫୁଲ ଦେଇଦିଅ, କାନରେ ଦେଇଦିଅ, କାନରେ କାନରେ ଏଇ ଭାଇଙ୍କର, ବଡ଼ ଭାଇଙ୍କର।
ଫାଙ୍କା ହାତ ଛାଡୁ ନାହିଁ।
ବୁଲୁ ଭାଇଙ୍କର କାନରେ ଦେଇଦିଅ।
ଅଲରେଡି କାନରେ ଅଛି। ଅଲ୍ଲୁ କାनमा ଅଛି।
କହିଲା।
ଆଚ୍ଛା, ବାନ୍ଧି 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 ଦି।
ମତେ ଗୋଟେ ପଛରୁ କିଏ ମାଡ଼ି ବସି ଧରିଛି।
ମିଠାଇ ବାନ୍ଧିଲୁ ବାନ୍ଧିଲୁ।
ହେଲା।
ହଁ, ତୁ ଆମର ଏଇପଟେ କୋଉପଟେ ବାନ୍ଧିବି? ତୁ ଏଇଠି ଆମର ବାନ୍ଧି।
ଆଉ ଗୋଟେ କଥା ଭାଇ ଗାଇସ୍, ସେଠି ମୋ ଭାଇ ହାତ ସବୁ ଡାହାଣ ହାତଟା ପୁରା ଫୁଲ ହେଇଯାଇଥିଲା। ବାଁ ହାତରେ ମୋ ମାଉସୀ ଝିଅ ବାନ୍ଧିଥିଲା, ଡୁ ବାନ୍ଧିଥିଲା ବାଁ ହାତରେ, ତ ଏଠି ଶ୍ରୀ ବି ବାନ୍ଧିଲା ବାଁ ହାତରେ। ତ ଦି ଭାଇର ପୁରା ଡାହାଣ ହାତ ଫୁଲ୍, ଇଏ ବି ପୁରା ଫୁଲ୍ ହେଇଯାଇଥିଲା। ତ ଦେଖନ୍ତୁ।
ଭାଇଙ୍କ ଆଁରେ ଦେଇଦିଅ, ଆଁ କର।
ଏଇଟା ସିଏ କାହାକୁ ସାରିବ?
ସେ ଭାଇଙ୍କର ନମ କରିଦିଅ।
ଗାଇସ୍, ଏଠି ସବୁ ରିଚୁଆଲ୍ ମାନେ ସବୁ ରାକ୍ଷୀ ଫାଖି ବନ୍ଧା ହେଲା ପରେ କେନିକି ଆମର କୁହାହେଲା ମୁଣ୍ଡିଆ ମାର। ଦେଖନ୍ତୁ ସେ କେମିତି ମୁଣ୍ଡିଆ ମାରୁଛି।
ମୁଣ୍ଡ ହାତରେ ମିଠାର ଶିରା ଲାଗିଛି ବୋଲି ଆଣିକି ପାପୁଲିଟାକୁ ମୁଣ୍ଡରେ ପିଟିଦେଲା। ତାପରେ ଗଲା ଭାଇକି ମୁଣ୍ଡିଆ ମାରିବ। ତାକୁ ସମସ୍ତେ କହୁଛନ୍ତି, ସେ ପୁରା କାବା ହେଇଯାଉଛି, କ'ଣ କରିବି କ'ଣ ନାହିଁ, ତାକୁ ସମସ୍ତେ କହିଦେଉଛନ୍ତି ନା। ତ ଦେଖନ୍ତୁ, ଏଠି ମୁଁ ତାକୁ ଦେଖେଇଲି କେମିତି। ଭାଇ ମୋତେ ପାଟିକଲା କି ତୁ ଦେଖା, ତୁ ବଡ଼ ଭଉଣୀଟା, ତାକୁ ଦେଖା କେମିତି କ'ଣ ବାହାରୁଛି। ତାପରେ ମୁଁ ଦେଖେଇଲି, ସେ ସେଇଠୁ ଯେଉଁଠି ହେଲା ନାହିଁ। ତାପରେ ମାଇଁ କ'ଣ କଲେ ନା, ତା ଗୋଡ଼ ମାଇଁ ଲାଷ୍ଟକୁ। ତ ଗାଇସ୍, ଏଠି ଆମର ସାତ ପ୍ରକାର ପିଠା ହେଇଥିଲା ଭାଇ ପାଣି ଛଡ଼ା ହେବା ପାଇଁ। ତ ପିଠା ଚଲେଇଥାନ୍ତି। ତ ଏଇ ଗାଇସ୍, ଆପଣ ସିନା ପିଠାପଣା ଦେଖିଲେ, ମେନ୍ ଜିନିଷଟା କି ଏଇ ଆମର ରୋଷେଇ। ସେଦିନ ଆମର କ'ଣ ସବୁ ରୋଷେଇ ହେଇଥିଲା ଦେଖନ୍ତୁ। ଭାତ, ଡାଲମା, ତାପରେ ବୁଟ ଚଣା ଆଉ ବେସନ ମିଶା ଗୋଟେ ଆଇଟମ୍ ହେଇଥିଲା। ତାପରେ ଖଟା, କ୍ଷୀରି। ତାପରେ ଏଠି ଆମର ସବୁ ବସିଥିଲେ ଉପରେ, ମାନେ ମୋ ଭାଇ ସାଙ୍ଗ ଆଉ ମୋ ଭିଣେଇ। ତ ସେଠି ମୁଁ ଦେଖାଉଥିଲି, ତ ସେ ମୁଁ ଗପୁଥିଲି। ତାପରେ ଦେଖନ୍ତୁ, ଏଇଠି ବସିଛନ୍ତି ମୋ ଭାଇ ସାଙ୍ଗ, ସେ ଭିଣେଇ କଥା ହେଉଥିଲେ। ତାପରେ ଏଠି ମୁଁ ହାଲତ ପୁରା ସେତେବେଳକୁ ଖରାପ ହେଇଯାଇଥିଲା। ମୁଁ ଯାଇଥିଲି ଫୁଲ ତୋଳିବା ପାଇଁ କି ଫୁଲ ଯାହା ସବୁ ପାଣି ଛଡ଼ା ହେବା ପାଇଁ ଫୁଲ ତୋଳିବାକୁ ଯାଇଥିଲି। ତ ଫୁଲ ନେଇକି ଆସିଥିଲି। ତ ଦେଖନ୍ତୁ, ତାପରେ ଗାଇସ୍, ମୁଁ ଯାଇକି ଫୁଲ ନେଇକି ଆସିଲି। ତାପରେ ଏଇଠି ଆମର ଭାଇଙ୍କର ପାଣି ଛଡ଼ା ହେବା ପାଇଁକି ରେଡ଼ି ସବୁ ହେଇଯାଇଥିଲା। ସାତ ପ୍ରକାର ପିଠା, ଡାଲମା ଆଉ ରେଡ଼ି ହେଇଯାଇଥିଲା। ଆଉ ମୋ ଆଈ ପାଣି ଛଡ଼େଇଲେ ଭାଇଙ୍କୁ। ତ ଏଠି ଭାଇ ପାଣି ଛଡ଼ା ହେଉଥିଲେ। ତ ଦେଖନ୍ତୁ। ତ ଗାଇସ୍, ମୋ ଜିଜୁଙ୍କ ଲାଗି ଆସିଥିଲା ରାକ୍ଷୀ ପୂର୍ଣ୍ଣିମାର ଗିଫ୍ଟ। ଆମର ବଳା ଦିଆହେଇଥିଲା ଭାଇଙ୍କୁ। ଆଈ ଭାଇଙ୍କୁ ପିନ୍ଧଉଥିଲେ ବଳା। ତାପରେ ବଳା ପିନ୍ଧେଇ ସାରିଲେ ମୋ ମାଉସୀ ଆଈକୁ କହିଲେ, ତୁ ଆଈଟା ହେଇଯାଇଛୁ, ବଳାଟା ପିନ୍ଧେଇବନି? ସିଏ ଆଈ ପିନ୍ଧେଇ ପାରିଲେନି ଭାଇଙ୍କୁ ବଳା, ଭାଇ ନିଜେ ପିନ୍ଧିଲେ। ତ ମୋ ମାଉସୀ ସେଇ କଥାଟା କହିଦେଇଛନ୍ତି ତା ଭିତରେ। ତାପରେ ଏଠି ମୋ ଆଈ ବନ୍ଦା ଫନ୍ଦା କରିବା ଷ୍ଟାର୍ଟ କଲେ। ତ ଦେଖନ୍ତୁ ସେମାନଙ୍କର ଏଇ ରିଚୁଆଲ୍ସଟା ଆଉ।
ତୁ ଜେଜିଙ୍କ ହାତରେ ରାଖି। ଏ ମାଉ, ମାଉ, ସେ ଶୁଣୁ।
ୟା ନାମ ଇଏ କହିଲା ହଁ ବା, ସେ କହୁଛ ମାଉ ନା ହଁ କହିଲା ବା। ଆ ନା କଣ? ବାଇଆ। ଆଉ ବାଇଆ।
ଶୋଇବେ।
ମିଠା ତ ଦେଇନା, ଆଗ ମିଠା ଜିନିଷଟା ଦେ।
ବୁଲି, ତୁ ଦେଖିବୁ, ଫୋନରେ ଦେଖିବୁ। ଆଗରୁ ତ ଆଇଲୁ ନାହିଁ, କେତେ କଥା ହେଇଗଲା।
ମୋବାଇଲ ମୋବାଇଲ ଲାଗନା।
ମାଉ, ମାଉ, ସେଇଟା ମୋ ଫୋନ, ମୋର ସେଇଟା, ମୋର ବା। ନାଇଁ ନାଇଁ ଲୋ, ତୋ ଜେଜେମାର ନୁହଁ। ତୁ ପଛରୁ ଦେଖି ଜାଣିପାରୁନୁ।
ଭାଇ ସେଠିକି ଆଈ ଭିଣେଇକୁ ଖୁଆଖୁଇ ସରିଲା। ତାପରେ ମୁଁ ଗୋଟେ ଭିଡ଼ିଓ ଛାଡ଼ି ଦେଇଥିଲି ସେ ବ୍ଲଗ୍ରେ।
ତ ବାନ୍ଧିଦେଲା ରାକ୍ଷୀ, ତାକୁ ମାଇଁ ମୁଣ୍ଡିଆ ମାରିଦେଲେ।
ଏଠି ମୋ ସାନ ଭଉଣୀ ଏଠି ତାପରେ ଦେଖନ୍ତୁ।
ଭିଣେଇଙ୍କୁ ଏଇଟା ସମସ୍ତେ ଗଲା ପରେ ଆଉ ଭିଡ଼ିଓ ମୁଁ କରିପାରିନଥିଲି।
ଆଉ ମୋ ଭାଇକୁ ରାକ୍ଷୀ ବାନ୍ଧିଥିଲା। ଟିକେ ନାକୁରୁ ଆମର ସିଏ ବାନ୍ଧି ପାରିନଥିଲା।
ସବୁ ଗଲା ପରେ ଆମ ଘରର ଅବସ୍ଥା ଦେଖନ୍ତୁ।
ତ ମାଇଁ କହିଲେ, ତମେ ଟିକେ ଧରିକି ବାନ୍ଧିଦିଅ। ସିଏ ହେଉଛନ୍ତି ମୋ ବଡ଼ ମାଇଁ।
ସେଦିନ ଏତେ ଅଳିଆ ବାହାରିଥିଲା ସେ ଘର ଘର ପୁରା ଓଳେଇ ଆଳେଇ ସଫା କଲା ପରେ ଅଳିଆ ବାହାରିଥିଲା।
ମାଇଁ ଧରିଥିଲେ, ମୁଁ ତାକୁ ବାନ୍ଧିଥିଲି। ତ ସିଏ ଏଠି କ'ଣ କରୁଛି ନା, ଜମା ଚାଉଳ ବନ୍ଦା ବନ୍ଦା କୁହନ୍ତି କରନ୍ତି, ସେ ଚାଉଳକୁ ଜମା ଛାଡ଼ୁନଥିଲା।
ଖାଇବା ଜିନିଷ ଏଇଠି ଥୁଆ ହେଇଥିଲା। ତାପରେ ଏଠି ମୁଁ କ'ଣ କଲି ନା ପିଠା ଦେଖେଇବା ଇଆଡ଼େ ତ ପିଠା ଦେଖେଇ ନଥିଲି ସେଦିନ।
ତା ପାଇଁ ମୋ ଭାଇ ଆଉ ଦି ଭାଇ ମାନେ ଭିଣେଇ, ଜିଜୁ ଆଉ ଭାଇ ମୁଣ୍ଡଟାକୁ ପୁରା ତଳ କରିଦେଲା।
ତାପରେ ପିଠା ଯୋଉ ଛାଡ଼ି ଦେଇଛି ସେଦିନ, ଟିକେ ଟିକେ ବଞ୍ଚିଲି, ନହେଲେ ସବୁତିକ ପିଠା ଯାଇଥାନ୍ତା। ଏଠି ସେ ପିଠା ସରିଲା, ଏଠି ମୋ ପିଇସି ଏଇଟା ଛୁଞ୍ଚି ପତ୍ର ପିଠା କହନ୍ତି, ସେଇଟା ସରିଲା।
ସେ ଟିକେ ନାକୁ ନା ତା ହାତ ପାଉନଥିଲା ଯେହେତୁ ସେ ମାଡ଼ି ବସି ପୁରା ଧରୁଥାଏ, ଫୁଲକୁ ଛାଡ଼ୁନଥାଏ।
ତାପରେ ଦେଖନ୍ତୁ ତାପରେ ଉପରକୁ ଗଲି, ସେତିକି ସବୁ ସଫାସୁତୁରା କଲି।
ଅରୁଆ ଚାଉଳ ଯୋଉ ଦୁବ ଛିଞ୍ଚାଳି ତାକୁ ବି ଛାଡ଼ୁନଥାଏ।
ତାପରେ ତଳ ଅବସ୍ଥାଟା ଦେଖନ୍ତୁ କ'ଣ ହେଇଛି ମୋର।
ତ ଦେଖ, ପୁରା ତା ପାଇଁ କାନକୁ ପୁରା ପାଖକୁ ନେଇ ଆସିଥାଏ।
ସମସ୍ତେ ଗଲେ, ଖାଇବା ପିଇବା ସବୁ ସରିଲା।
ସାନ ଭଉଣୀ ନା, ଯାହା ବି ହେଲେ ପୁରା ଗେହ୍ଲିଟା ମୋ ତା ନାଁ ବି ଗେଲି, ସମସ୍ତଙ୍କର ବି ଗେଲି।
ତାପରେ ମୋ ପାଣ୍ଡାର ମୋର ସେତିକି ସବୁ ବାସନ ମାନେ ସବୁ ମାଜିଲୁ, ସବୁ ସରିଲା।
ବନ୍ଦା ଫନ୍ଦା କରିଦେଲା।
କିନ୍ତୁ ସେ ଗୋଟେ ପରସେଣ୍ଟ ବି ନଥିଲା।
କିନ୍ତୁ ସେଦିନ ମାନେ ମୋ ପ୍ରେସର ତାରି ଯୋଉଟା ଧରୁଥାଏ ପୁରା ମାଡ଼ି ବସିଥାଏ।
ପୁରା ଯୋଉଟା ଧରୁଥାଏ ପୁରା ମାଡ଼ି ବସିଥାଏ। ତା ହାତଟା ସେଇ କୋଉଥିରେ ଗୋଟେ ବାଜିକି କଟି ଯାଇଥିଲା।
ତାପରେ ଏଠି ରାକ୍ଷୀ ବାନ୍ଧିଲା ମୋ ଜିଜୁଙ୍କୁ।
ଏଇଟା ଆମ ଦୁଃଖ ଥିଲା ସେଦିନର।
ଦୁଃଖ ସବୁ ହବ, ସଫାସଫି ହବ।
ଦେଖନ୍ତୁ ସବୁ।
ତ
ତ ଗାଇସ୍, ସେଦିନର ଏଇଆ ଦୁଃଖ ଥିଲା। ତ ରହୁଛି, ନମସ୍କାର। ପାର୍ଟ 2 ବ୍ଲଗ୍କୁ ଏଇଠି ରଖୁଛି। ନମସ୍କାର।